ନୟାଗଡ଼ରେ ବିଜେପିର ଅପରେସନ୍ ଲୋଟସ୍। ପ୍ରଥମେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ରଣପୁର ଏନ୍ଏସିର ଦୁଇ ବରିଷ୍ଠ ନେତା ପଦ୍ମ ଧରିଛନ୍ତି। ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କ ସ୍ୱାମୀ ସ୍ବରାଜ ମହାନ୍ତି ଏବଂ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା ବିଜେପିରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରର ଶହ ଶହ କର୍ମୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ବ୍ଲକ ସ୍ତରୀୟ ବିଜେଡି ନେତା ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବିଜେଡି କହିଛି, କୌଣସି ନେତା ଦଳ ଛାଡ଼ିଲେ କିଛି ଫରକ ପଡ଼ିବନି।
ନୟାଗଡ଼ରେ ବିଜେପିର ଅପରେସନ୍ ଲୋଟସ୍। ବିଜେଡି ଛାଡୁଛନ୍ତି ତୁଙ୍ଗ ନେତା ଓ କର୍ମୀ। ପଞ୍ଚାୟତ ପୂର୍ବରୁ ବଡ଼ ପ୍ଲାନ୍ କରୁଛି ବିଜେପି। ପ୍ରଥମେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଆଉ ଏବେ ରଣପୁର ଏନ୍ଏସିର ବରିଷ୍ଠ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ନେତୃତ୍ୱ ଅଭାବ କଥା କହି ରଣପୁର ଏନ୍ଏସିର ଦୁଇ ବରିଷ୍ଠ ନେତା ବିଜେଡି ଛାଡ଼ିଛନ୍ତି। ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କ ସ୍ୱାମୀ ସ୍ବରାଜ ମହାନ୍ତି ଓ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା ବିଜେପିରେ ଯୋଗ ଦେଇଛନ୍ତି। ସ୍ବରାଜ ମହାନ୍ତି ରଣପୁର ବିଜେଡି ଏନ୍ଏସିରେ ଜଣେ ଦୃଢ଼ ସଂଗଠକ ହୋଇଥିବା ବେଳେ ପ୍ରଭାତ କୁମାର ଦଳବେହେରା ରଣପୁର ନିର୍ବାଚନ ମଣ୍ଡଳୀ ଗୋଡ଼ିପଡ଼ା ଜୋନ୍ର ଜଣେ ଲୋକପ୍ରିୟ ନେତା। ପ୍ରଭାତ ଦଳବେହେରାଙ୍କ ସହ 300ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାର ଏବଂ ବିଧାୟିକା ସୁରମା ପାଢ଼ୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଦୁଇ ନେତା।
ଗୋଟେ ଦିନର ନିଷ୍ପତ୍ତି ନୁହଁ। 2024 ମସିହାରେ ଦଳ ଯେଦିନଠୁ ହାରିଲା, ତା ପରଠାରୁ ଦଳୀୟ ନେତୃତ୍ୱମାନଙ୍କର ଯେଉଁ ଦିଶାହୀନ କାମ ଏବଂ କୌଣସି ପ୍ରକାର ଦଳରେ ସାଙ୍ଗଠନିକ ସ୍ଥିତି ଠିକ୍ ନ ରହିବା, ଏଇଟା ତେଣୁ ଆସ୍ତେ ଆସ୍ତେ ହେଇକରି ଏଇଟା ନିଷ୍ପତ୍ତି ଏ ସମୟରେ ପହଞ୍ଚିଛି। ନାଇଁ, ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା ତାହେଲେ ତ 24 ମସିହାରୁ ସାଙ୍ଗେ ସାଙ୍ଗେ ଆମେ ମିଶି ଯାଇଥାନ୍ତୁ।
ଯେହେତୁ ବିଜେପି ସରକାର ଆସିଛି ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ଚାଲିଛି ଏବଂ ଆମର ଲୋକାଲ ଏମଏଲଏ ହେଉଛନ୍ତି ଓଡ଼ିଶା ବାଚସ୍ପତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଲି, ବିକାଶମୂଳକ କାର୍ଯ୍ୟକ୍ରମ, ମୋ ପାଇଁ, ମୋ ପଞ୍ଚାୟତ ପାଇଁ ଯେଉଁଭଳିଆ ସିଏ ତାଙ୍କର ଅବଦାନ ଅଛି, ସେ ସମସ୍ତ କଥାକୁ ଚିନ୍ତା କରି ମୁଁ ନିଷ୍ପତ୍ତି କଲି।
କିଛି ଦିନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ କିଶୋର। ଆଗକୁ କିଶୋରଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେଡି କହିଛି, କୌଣସି ନେତା ଦଳ ଛାଡ଼ିଗଲେ କିଛି ଫରକ ପଡ଼ିବ ନାହିଁ।
ଯେହେତୁ ଗୋଟେ ଦଳରେ ମୁଁ ଥିଲି, ଗୋଟେ ଦଳରେ ମୁଁ ଶୃଙ୍ଖଳିତ ଭାବରେ କାମ କରିଛି, ସେଥିପାଇଁ ମୁଁ କାହାକୁ ହେଲେ ଦୋଷ ଦିଏନି। ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ନେଇକି ମୋ ଆଉ ଥରେ ବି ମୁଁ ଏଇ ଯେଉଁ ନୂଆ ଜୀବନ ଷ୍ଟାର୍ଟ କରିଛି, ମୁଁ ବି ଆଗାମୀ ଦିନରେ ନୂଆ ରାଜନୀତି କରିବି।
ତାଙ୍କର ଯେଉଁଠି ସୁବିଧାବାଦୀ, ସେମାନେ ଯେଉଁଠିକି ଯାହା ଦରକାର ତାଙ୍କୁ ସେ କରିବେ। ତେଣୁ ଦଳର ଆନୁଗତ୍ୟ ତାଙ୍କର ନାହିଁ, ଦଳ ସାଥିରେ ସମ୍ପୂର୍ଣ୍ଣ ଭାବରେ ରହିବା ସେ କଥା ନାହିଁ। ସେତେବେଳୁ ତ ଦଳ ବିରୁଦ୍ଧରେ ସେ ଅଛନ୍ତି, ସେ ଦଳରେ ନଥିଲେ, ଏବେ ଦଳରେ ମିଶିଲେ କ'ଣ? ଦଳରେ ସେ କ'ଣ ଥିଲେ ଯେ ଏବେ ଦଳରେ ମିଶିଲେ? ବିଜୁ ସୁଦୃଢ଼ ହେଇକି ଅଛି ରଣପୁର ବ୍ଲକରେ, ସୁଦୃଢ଼ ହେଇକି ରହିବ, ଏଥିରେ କିଛି ଅସୁବିଧା ନାହିଁ।
ବିଜେଡିର ଗଡ଼ ନୟାଗଡ଼ରେ ବଳ ଗୋଟାଉଛି ବିଜେପି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆହୁରି ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହେବା ନେଇ ରଣନୀତି ହୋଇଥିବା କୁହାଯାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁରରେ ଅସହ୍ୟ ଗରମ।